କଟକରେ ପନିରକୁ ଦେଖିଲେ ଲୋକ ଭୟଭୀତ ହେଉଛନ୍ତି, କାରଣ ଆପଣ ଦେଖିବେ ଗତ 2 ଦିନ ଭିତରେ କଟକରେ ପାଖାପାଖି 70 କୁଇଣ୍ଟାଲରୁ ଅଧିକ ଅପମିଶ୍ରିତ ପନିରକୁ ଜବତ କରାଯାଇ ତାକୁ ନଷ୍ଟ କରାଯାଇଛି ଏବଂ ତା ସାମ୍ପୁଲ ମଧ୍ୟ ଲାବୋରେଟୋରୀକୁ ପଠାଯାଇଛି ଟେଷ୍ଟ ପାଇଁ। କିନ୍ତୁ ଯେତେବେଳେ ଧରାଯାଉଛି, ଲିଙ୍କ ରୋଡ଼ର କିଛି ସ୍ଥାନରୁ ଗାଡ଼ି ଆସିକି ଲାଗିଥିଲା, ନିଆଳିରୁ କଟକ ଆସୁଥିଲା, ସେତେବେଳେ ଧରାଯାଇଥିଲା। ସେତେବେଳେ ଟେଷ୍ଟ କରାଗଲା, ଆୟୋଡ଼ିନ୍ ପକାଯାଇକି ସେ ପନିରର ରଙ୍ଗ ବା ଛେନାର ରଙ୍ଗ ବ୍ଲାକ୍ ହୋଇଗଲା। ଅର୍ଥାତ୍ କେଉଁଠି ନା କେଉଁଠି ସେଥିରେ ପାରସ ପାଉଡ଼ର ଏବଂ ମଇଦା ମିଶିଛି ବୋଲିକି ସ୍ୱାସ୍ଥ୍ୟ ବିଭାଗ ଜାଣିବାକୁ ପାଇଲା। ତା ପରବର୍ତ୍ତୀ ଅବସ୍ଥାରେ ତାକୁ ନଷ୍ଟ କରାଯାଇଛି। ଏବଂ ଆପଣ ଦେଖିବେ କଟକରେ ଏବେ କେଉଁଠି ନା କେଉଁଠି ପନିରକୁ ନେଇ ଲୋକ ଭୟଭୀତ ଅଛନ୍ତି, ଯେଉଁମାନେ ଭେଜିଟେରିଆନ୍ ବିଶେଷ କରି ଘରକୁ ନିଅନ୍ତି ଏବଂ ରେଷ୍ଟୁରାଣ୍ଟ, ବିଶେଷ କରି ରେଷ୍ଟୁରାଣ୍ଟ, ହୋଟେଲ, ଛୋଟ ଛୋଟ ମିଠା ଦୋକାନ ମାନେ ପନିର ଉପରେ ନିର୍ଭର କରିଥାନ୍ତି ବା ଛେନା ଉପରେ ନିର୍ଭର କରିଥାନ୍ତି। ଏବଂ ସେମାନେ ଏବେ ଚିନ୍ତା ପ୍ରକଟ କଲେଣି, ଆଗକୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ପନିର କିଣିବେ କି ନାହିଁ ଏବଂ ଛେନା କିଣିବେ କି ନାହିଁ। ଆମେ ଗୋଟିଏ ଦୋକାନରେ ରହିଛୁ, ତାଙ୍କର ପ୍ରତିକ୍ରିୟା ନେବା, ଯେଉଁ ମିଠା ଦୋକାନରେ, ଏବଂ ସେ ମଧ୍ୟ ପନିର ପ୍ରତିଦିନ କିଣନ୍ତି। ଭାଇ, ଏବେ କଟକରେ ଆମେ ଦେଖୁଛୁ ପ୍ରତିଦିନ ଏବେ ଚେକିଂ ହେଉଛି ଏବଂ ଅପମିଶ୍ରିତ ପନିର କିଣୁଛନ୍ତି। ଆପଣ ମଧ୍ୟ ପନିର ମିଠା ତିଆରି କରୁଛନ୍ତି, କେତେ ମନରେ ଭୟ ଅଛି ଏବଂ ଯେଉଁ ଚଢ଼ାଉ କରାଯାଉଛି ତାକୁ କେମିତି ଦେଖୁଛନ୍ତି?
ଚଢ଼ାଉ ତ ସ୍ୱାଗତ ଯୋଗ୍ୟ, ପ୍ରଶାସନ ଯେଉଁଟା କରୁଛି। ତ ମୁଁ କହିବା କଥା, ପନିର ତ ମାନେ ଡୁପ୍ଲିକେଟ୍ ପନିର ସବୁବେଳେ ଆସୁଛି ତ।
ଆପଣ ଅରିଜିନାଲ ପଇସା ଦେଉଛନ୍ତି, କିନ୍ତୁ ଡୁପ୍ଲିକେଟ୍ ପନିର ଆସୁଛି, ଆପଣ ଲୋକଙ୍କୁ ଦେଉଛନ୍ତି, ଲୋକ ଖାଇଲେ ରୋଗାଗ୍ରସ୍ତ ହେବେ। ଆକୁ କେମିତି ଦେଖୁଛନ୍ତି? ଏବଂ ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ଚଢ଼ଉ କରୁଛି, ଇଏ ହେବା ଦରକାର ପ୍ରତିଦିନ?
ନା, ଇଏ ତ ହେବା ପ୍ରତିଦିନ ଦରକାର। ଆମେ ବି ଆଜ୍ଞା କ'ଣ କରିପାରିବୁ? ଆମେ ପଇସା ଠିକ୍ ଦେଉଛୁ, କିନ୍ତୁ ସେ ଆମକୁ ଭେଜାଲ ଜିନିଷ ଦେଉଛନ୍ତି। ତ ଆମେ ବି ଆମ ପାଖରେ ସେତିକି ଇଏ ନାହିଁ ଯେ ଆମେ ଜିନିଷଟା ଟେଷ୍ଟ କରିକି ରଖିବା ପାଇଁକି।
ଏବେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ କହୁଛି ସେଗୁଡ଼ା ଟେଷ୍ଟ କରି ରଖନ୍ତୁ, ଆୟୋଡ଼ିନ୍ ମିଶାନ୍ତୁ, ଯଦି ବ୍ଲାକ୍ କଲର୍ ହଉ ତାହେଲେ ଡୁପ୍ଲିକେଟ୍। ଆପଣ ଏବେ ଚିନ୍ତା କରିଛନ୍ତି ଏବେ ପନିର ରଖିଲା ବେଳେ ତାକୁ ଟେଷ୍ଟ କରି ରଖିବେ?
ନିଶ୍ଚିତ। ଏ ଜିନିଷ ଯଦି ଆମ ପାଖରେ ଆଭେଲେବଲ୍ ରହିବ, ତାର ଯେଉଁ ଜିନିଷଟା କହୁଛନ୍ତି, ତ ସେଇ ଜିନିଷଟା ଆମେ ଟେଷ୍ଟ କରି ନିଶ୍ଚିତ ରଖିବୁ ଆଉ ଲୋକଙ୍କୁ ଭଲ ଦେବା ପାଇଁକି ବି ଚେଷ୍ଟା କରିବୁ।
ଆଉ ଗୋଟେ କଥା ହେଉଛି, ସବୁ ଯାକ ଆମ କଟକକୁ ଯେତେ ପନିର ଆସେ ସବୁ ନିଆଳି ଅଡ଼ଶପୁରରୁ ଆସେ, ଆପଣଙ୍କ କତିକି ମଧ୍ୟ ସେଇ ଅଞ୍ଚଳରୁ ଆସୁଥିବ?
ହଁ, ନିଆଳିରୁ ମ୍ୟାକ୍ସିମମ୍ ଆସୁଛି। କିନ୍ତୁ ଆମର କହୁଛୁ ମ୍ୟାକ୍ସିମମ୍ ଯେଉଁ ଲୋକଟି ଆମର ଦିଏ, ତ ସେ ଜିନିଷ ଟିକେ ଭଲ ଜିନିଷ ବୋଲି ଟିକେ ଲାଗେ, କାହିଁକିନା ଆମର କେବେ ଯେତିକି ଲୋକ ନେଇଛନ୍ତି କେବେ କିଛି କମ୍ପ୍ଲେନ୍ କରିନାହାନ୍ତି। ତ ସେଇଟା ଭାବୁଛୁ ଯେ ସେଇଟା ଆମେ ଭଲ ଜିନିଷ ଆମେ ଲୋକଙ୍କୁ ଦେଉଛୁ।
ଆଚ୍ଛା, ଆଉ ଜଣେ କଷ୍ଟମର ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସେ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ ସେ ପନିର ଘରକୁ ନିଅନ୍ତି, ପିଲାମାନେ ଖାଇଲେ ରୋଗାଗ୍ରସ୍ତ ହେବେ। ଭାଇ, ଆପଣ ଦେଖୁଥିବେ କଟକ ସହରରେ ଏବେ 2 ଦିନ ତଳେ ପାଖାପାଖି 70 କୁଇଣ୍ଟାଲ ଅଧିକ ପନିର ଜବତ କରାଗଲା। ଏବଂ ଯେତେବେଳେ ଆମେ ଚେଷ୍ଟା କହୁଛେ ପନିରକୁ ପଇସା ଦେଇକି ସଠିକ୍ ପଇସା ଦେଉଛେ କିଲୋର, ଘରୁ କିନ୍ତୁ ନେଉଛେ ବିଷ କିଣିକି, ପିଲାମାନେ ଖାଇବେ, ଛୋଟ ପିଲା ଖାଉଛନ୍ତି ପନିର।
ଏଇଟା ତ ଆକ୍ଚୁଆଲି ପୁରା ସମ୍ପୂର୍ଣ୍ଣ ଇଏ ମାନେ କାରଣ ଯେହେତୁ ଆମେ ପଇସା ଦେବୁ, ଭଲ ଜିନିଷ ଯଦି ନ ପାଇବୁ। ଆମେ ଏବେ ଶୁଣିବାକୁ ପାଇଲୁ ଯେ ଆମରି ଖାନନଗରରେ ଲିଙ୍କ ରୋଡ଼ରେ ଧରା ହେଇଛନ୍ତି, ଏତେ ଛେନା ଧରା ହେଇଛି। ତ ଡୁପ୍ଲିକେଟ୍ ଛେନା ହେଉଛି ଆମେ ବି ଜାଣୁ। ତାପରେ ତା ଭିତରେ ଆମେ କ'ଣ ମିଶାଉଛନ୍ତି ଆମେ ତାକୁ ବି ଜାଣୁ। ଆମେ ସବୁ ଯେତିକ ସୁଇଟ୍ ଷ୍ଟଲ୍ ଅଛି, ଆମେ ସବୁ ସୁଇଟ୍ ଷ୍ଟଲ୍ରୁ ଆମେ କିଣିକି ଖାଉଛୁ। ତା ଭିତରେ କ'ଣ ହେଇଛି, ତା ଭିତରେ କ'ଣ ଘୋଟାଲା ହେଇଛି ଆମେ ବି ଜାଣିନୁ, କିନ୍ତୁ ଆମେ ଏବେ ବି ନେଇକି ଖାଉଛୁ। ମୁଁ ଏତିକି କହିବାକୁ ଚାହୁଁଛି, ପ୍ରଶାସନକୁ ଏତିକି କହିବାକୁ ଚାହୁଁଛି, ସବୁ ସୁଇଟ୍ ଷ୍ଟଲ୍ ମାନଙ୍କରେ ଚେକିଂ କରାଯାଉ। ଏଇଟା ଚେକିଂ କରାଗଲେ ଆମେ ଜାଣିପାରିବା ଯେ ଏଇ ଜାଗାରୁ ବାହାରୁଛି, ଆମେ ଆଉ ସେଠୁ ଖାଇବାନି। ତ ଏଇ ପ୍ରୋବ୍ଲେମ୍ ଯେଉଁ ଆମେ ତ ଜାଣିପାରିବୁ ନା ପନିର ଭିତରେ କ'ଣ। ଏବେ ରିସେଣ୍ଟଲି ମୁଁ ଦେଖିଥିଲି ୟୁଟ୍ୟୁବରେ, ପନିର ଭିତରୁ ତେଲୁଗୁଣି ପୋକ ବାହାରିଲା। ମୁଁ ନିଜେ ଦେଖିଥିଲି ୟୁଟ୍ୟୁବରେ, କେଉଁଥିରେ ଆସିଥିଲା। ତ ମୁଁ ସେ ଆମେ କେମିତି ତା ଭିତରେ ଜିନିଷ କେମିତି ଜାଣିବୁ? ତ ସେଇଟା ଆପଣ ପ୍ରଶାସନକୁ ଅନୁରୋଧ କରୁଛି, ପ୍ରଶାସନ ମାନେ ଯେମିତି ଚେକିଂ କଲେ ଲିଙ୍କ ରୋଡ଼ରେ, ସବୁ ସୁଇଟ୍ ଷ୍ଟଲ୍ ଏମିତି ଚେକିଂ କଲେ ବହୁତ ଭଲ ହେବ।
ପନିର ଆମେ ଦେଖୁଛୁ, ପନିର ଯେଉଁମାନେ ବନାଉଛନ୍ତି, ଯେଉଁ ଚାଷୀ ରହିଛନ୍ତି ନିଆଳି ଅଡ଼ଶପୁର, ବିଶେଷ କରି କଟକକୁ ଆସୁଛି ପ୍ରତିଦିନ କୁଇଣ୍ଟାଲ କୁଇଣ୍ଟାଲ ଆସୁଛି, ଏବଂ ସେମାନେ କ୍ଷୀର ଜାଗାରେ କିଛି ମଇଦା ମିଶାଉଛନ୍ତି, ପାରସ ପାଉଡ଼ର ମିଶାଉଛନ୍ତି, ଯାହାଫଳରେ ପନିରଟି ସଫ୍ଟ ରହିବ ବୋଲି କହୁଛନ୍ତି। କିନ୍ତୁ ଯାହାଫଳରେ ସେଗୁଡ଼ା ଖାଇଲେ, ସେ ପାଉଡ଼ର ଖାଇଲେ କେମିକାଲ, ଯାହା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହୁଛନ୍ତି କି ପିଲାମାନେ ରୋଗାଗ୍ରସ୍ତ ହେବେ, ପେଟ ଖରାପ ହେବ, ଡାଇଜେସନ୍ ହେବନି, ଆଲର୍ଜିକ୍ ହେବ। ଆପଣ ମଧ୍ୟ ଛୋଟ ପିଲାଙ୍କୁ ଖାଇବାକୁ ଦେଉଥିବେ ଘରେ?
ନିଶ୍ଚୟ, ଆମେ ତ ପ୍ରତ୍ୟେକ ଦିନ ଛୋଟ ଛୁଆ ହିଁ ଖାଉଛନ୍ତି ଏଗୁଡ଼ା। କିନ୍ତୁ ମୋ କହିବା ଏଇ ଯେଉଁ ଜିନିଷଗୁଡ଼ା ମିଶାଉଛନ୍ତି, ଆମେ ତ ଜାଣିନୁ କ'ଣ ମିଶୁଛି, କିନ୍ତୁ ଆମେ ଛୁଆଙ୍କୁ ଦେଇକି ଆମ ଛୁଆଙ୍କ ଦେହ ମାନେ ପୁରା ଖରାପ ହେବାର ବ୍ୟସ୍ତ।
ପଇସା ଦେଉଛୁ,
ସଠିକ୍ ପଇସା ଡୁପ୍ଲିକେଟ୍ ଜିନିଷ ପାଉଛୁ। କିନ୍ତୁ ମୋ କହିବା କଥା, ଯେଉଁଠି ତିଆରି ହେଉଛି ସେଠୁ ଟିକେ ଚଢ଼ଉ କରାଯାଉ। ଅଡ଼ଶପୁର ନିଆଳି କଥା ଯେଉଁଠି ଆଣୁଛନ୍ତି ତାଙ୍କ ଘରେ ଚଢ଼ଉ କଲେ ସେମାନେ କ'ଣ ମିଶାଉଛନ୍ତି ତାଙ୍କ ଘରୁ ବାହାରିଲେ ଜଣାପଡ଼ିଯିବ କ'ଣ ମିଶାଉଛନ୍ତି। ତାଙ୍କ ଘରେ ଚଢ଼ଉ ହଉ, ଘରେ ଚଢ଼ଉ ହେଲେ ଆମ କଟକ ଭିତରକୁ ପଶିବନି ଆଉ ଜିନିଷ। ତ ଭଲ ଫ୍ରେଶ୍ ମାଲ ଆସିବ, ଭଲ ଜିନିଷ ବି ପାଇବୁ ଆମେ, ଆଉ ପିଲାମାନେ ଆମର ଭଲ ହିଁ ଖାଇବେ, ଆଉ ରୋଗଗ୍ରସ୍ତ ହେବେନି ଆଉ।
ନିଶ୍ଚୟ ଜଣେ କଷ୍ଟମରଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ କହିବା କଥା ବା ରେଷ୍ଟୁରାଣ୍ଟରେ ଏଗୁଡ଼ା ଚଢ଼ାଉ ନ କରି ଯେଉଁଠି ପ୍ରସ୍ତୁତ କରାଯାଉଛି, ଯେଉଁ ନିଆଳି ଅଡ଼ଶପୁର ଯେଉଁଠିକି ପ୍ରସ୍ତୁତ କରାଯାଉଛି ଏବଂ କଟକକୁ ଆସୁଛି ବିକ୍ରି ପାଇଁ, ସେ ଅଞ୍ଚଳରେ ଯଦି ଚଢ଼ାଉ କରାଯିବ, ନିଶ୍ଚୟ ଭାବରେ ଇଏ ମୂଳ ଉତ୍ପାଟନ ହୋଇପାରିବା, ତାକୁ ବନ୍ଦ କରି ଦିଆଯାଇପାରିବ ଏବଂ ଲୋକମାନେ ଭଲ ଜିନିଷ ପାଇବେ ଏବଂ ସଠିକ୍ ପଇସା ଦେଇକି ଯେଉଁ ବିଷ କିଣୁଛନ୍ତି କେଉଁଠି ନା କେଉଁଠି ରୋକ ଲଗାଯାଇପାରିବ।